ଦର୍ଶକ ବନ୍ଧୁ, ଦୁଇଟା ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ ପାକିସ୍ତାନ କ୍ରିକେଟର ଆଉ ଜଣେ ଭାରତୀୟ କ୍ରିକେଟର। ଦୁଇ ଜଣ ବ୍ୟାଟ୍ସମ୍ୟାନ, ଦୁଇ ଜଣ ଅର୍ଦ୍ଧଶତକ ପିଟିଛନ୍ତି। ଜଣେ ବ୍ୟାଟକୁ AK-47 ଭଳି ଢୁ ଢୁ କରି ଫୁଟାଉଛି, ଆଉ ଜଣେ ସାଲୁଟ ମାରୁଛି, ଭାରତ ମାତାକୁ ସାଲୁଟ ମାରୁଛି, ସମ୍ମାନ ଜଣାଉଛି। ଏ ଦୁଇଟି ଚିତ୍ରରୁ ଆପଣମାନେ ଅନୁମାନ କରନ୍ତୁ କିଏ ଆତଙ୍କବାଦୀ, କିଏ ଆତଙ୍କବାଦୀର ପରିଚୟ ଦେଉଛି। ବାରମ୍ବାର ନିଜକୁ ସଫେଇ ଦେଉଥିବା ପାକିସ୍ତାନ ଖେଳ ପଡ଼ିଆରେ ବି ପ୍ରମାଣ କରିଦେଲା ସତରେ ସେ ହେଉଛି ଆତଙ୍କବାଦ। ଦର୍ଶକ ବନ୍ଧୁ, ଏକଥା ଆମେ କହିବା ପାଇଁ ଦ୍ୱିଧା ମନେ କରୁନାହୁଁ, କାହିଁକି ନା ବାରମ୍ବାର ସେଇ ଗୋଟିଏ ଚିତ୍ର ଆମକୁ ଆନ୍ଦୋଳିତ କରୁଛି। ଭାରତ ତିନି ତିନି ଥର ପାକିସ୍ତାନ ଠାରୁ ଜିତି ସାରିଛି, ଏମିତିକି ଫାଇନାଲ ମ୍ୟାଚ୍ ବିଜୟୀ ହୋଇସାରିଛି, କିନ୍ତୁ ସେ ଦୃଶ୍ୟକୁ କେହି କେବେ ଭୁଲି ପାରୁନାହାନ୍ତି। ଦର୍ଶକ ବନ୍ଧୁ, 6-0 ଆଉ ଏପଟେ AK-47, ଏ ଦୁଇଟି ଦୃଶ୍ୟ କେହି କେବେ ଭୁଲି ପାରୁନାହାନ୍ତି। ଖେଳ ପଡ଼ିଆରେ ବି ଖେଳାଳିମାନେ ଯୁଦ୍ଧକୁ ରଣହୁଙ୍କାର ଦେଇପାରନ୍ତି, ଏକଥା ଦେଖିଲେ ବିଶ୍ୱାସ ହେଉଛି। ଦର୍ଶକ ବନ୍ଧୁ, ଏକଥା ଦେଖିଲେ ବିଶ୍ୱାସ ହେଉଛି ପାକିସ୍ତାନ କେଡ଼େ ବଡ଼ ଆତଙ୍କବାଦ। ନିଜକୁ ବାରମ୍ବାର ସଫେଇ ଦିଏ, ଏ ଆକ୍ରମଣ ପଛରେ ପାକିସ୍ତାନର ହାତ ନାହିଁ। ଦର୍ଶକ ବନ୍ଧୁ, ପାକିସ୍ତାନ କେତେ ଭୟଙ୍କର ଏ ଚିତ୍ରରୁ ଦର୍ଶାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସାହିବଜାଦା କଥା, ଯିଏ ନିଜେ 50 ପିଟି ସାରିବା ପରେ ବ୍ୟାଟକୁ AK-47 ଭଳି ବୁଲାଇଥିଲା। ଆଉ ଏପଟେ ବି ଟିକେ ଦେଖନ୍ତୁ, ଇଏ ହେଉଛନ୍ତି ତିଲକ ବର୍ମା। ତିଲକ ବର୍ମା ମଧ୍ୟ 50 ପିଟି ସାରିବା ପରେ ସହନଶୀଳତା ଭାବରେ ନିଜେ ପଡ଼ିଆ ମଝିରେ ଛିଡ଼ା ହୋଇ ସାଲୁଟ ମାରୁଛନ୍ତି, ଭାରତ ମାକୁ ସାଲୁଟ ମାରୁଛନ୍ତି, ଭାରତୀୟ ପ୍ରଶଂସକଙ୍କୁ ସାଲୁଟ ମାରୁଛନ୍ତି। ଇଏ ତ ହେଉଛି ନମ୍ରତାର ପରିଚୟ, ଇଏ ତ ହେଉଛି ସହିବାର ପରିଚୟ। ଦର୍ଶକ ବନ୍ଧୁ, ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ, ଜଣେ ପାକିସ୍ତାନ, ଜଣେ ଭାରତୀୟ। ଦର୍ଶକ ବନ୍ଧୁ, ଏ ଦୁଇଟି ଚିତ୍ର ଜଣେ ଶାନ୍ତି, ଜଣେ ଅଶାନ୍ତି, ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକର ଚିତ୍ର। Bureau report, Odisha Bhaskar.